ଲାଞ୍ଚ ନେଇ ବନ୍ଧା ହେଲେ ଖଣ୍ଡଗିରି ଥାନା ଏସ୍ଆଇ। ସୁଶାନ୍ତ ସ୍ୱାଇଁଙ୍କୁ ଗିରଫ କଲା ଭିଜିଲାନ୍ସ। ଭୁବନେଶ୍ୱର ନାକା ଗେଟ୍ ପାଖରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏକ ମାମଲାକୁ ରଫାଦଫା କରିବାକୁ 50,000 ଟଙ୍କା ଲାଞ୍ଚ ନେଉଥିଲେ। ରାଜଧାନୀରେ ଥିବା ସୁଶାନ୍ତଙ୍କ ଘର ସମେତ ଅନ୍ୟାନ୍ୟ ସ୍ଥାନରେ ଚଢ଼ଉ କରାଯାଇଛି। ତେବେ ଗିରଫ ଏସ୍ଆଇ ସୁଶାନ୍ତ ସ୍ୱାଇଁଙ୍କୁ ଖଣ୍ଡଗିରି ଥାନାକୁ ନିଆଯାଇଛି।
ଭିଜିଲାନ୍ସ ଟିମ୍ ଆମେ 4-5 ଦିନ ଧରି ତାକୁ ଟ୍ରାକ୍ କରୁଥିଲୁ। ଆଜି ଯେତେବେଳେ ସେ କହିଲା, ସେ ଓକିଲ ମାନେ ସେ କ୍ଲାଏଣ୍ଟଠୁ ପଇସା ନେବନି, ମୋଠୁ ପଇସା ନେବ। ତେଣୁ ମୋଠୁ ଆଜି ଯେତେବେଳେ ପଇସା ନେଲା, ତା ଅଫିସକୁ ଗଲି, ସେ କହିଲା ଆଉ ଗୋଟେ ଲୋକକୁ ଦିଅ। ତ ସେ ଲୋକ ଆସିକରି ମୋଠୁ ଖଣ୍ଡଗିରି ଥାନା ସାମ୍ନାରେ ପଇସା ନେଲା ପରେ ସେ ପଳେଇଲା ନାକା ଗେଟ୍ ପର୍ଯ୍ୟନ୍ତ। ତାପରେ ଆମେ ତାକୁ ପଚାରିଲୁ ଯେ ତମେ କ'ଣ ପଇସା ନେଉଛ ନା ମୁଁ ତାଙ୍କୁ ସେଠି ଦେବି? ସେ ଯେତେବେଳେ ସେଠି ଦେଉଥିଲା, ଆମେ ତାକୁ ଫଲୋଅପ୍ କରି ଗଲୁ। ନାକା ଗେଟ୍ରେ ଯେତେବେଳେ ସୁଶାନ୍ତ ସ୍ୱାଇଁ ସେ ଯେଉଁ ମିଡଲ୍ ମ୍ୟାନ୍ଠୁ ପଇସା ନେଉଥିଲା, ଭିଜିଲାନ୍ସ ଟିମ୍ ତାକୁ ଧରିଲା। ତେଣୁ ଏଇ ଯେଉଁ ସୁଶାନ୍ତ ସ୍ୱାଇଁ ବହୁତ କରପ୍ଟ ପୋଲିସ ଅଫିସର, ବାରମ୍ବାର ବିଭିନ୍ନ ଲୋକଙ୍କ ନାଁରେ ମିଛ ମାମଲା କରିକି ପଇସା ଆଦାୟ କରିବା ତାର ବିଜନେସ୍।